ଗୋଟିଏ ପଟେ ଲୋକେ ନିଯୁକ୍ତି ଦାବି କରୁଥିବା ବେଳେ ଅନ୍ୟପଟେ ସେହି ଲୋକେ ଶିଳ୍ପାୟନକୁ ବିରୋଧ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। କରୋନା ପାଇଁ ଲକ୍ଷାଧିକ ପ୍ରବାସୀ ଓଡ଼ିଆ ଏବେ ରାଜ୍ୟକୁ ଫେରିଛନ୍ତି। 3 ମାସ ଘରେ ଲକଡାଉନରେ ରହି ଏବେ ରାଜ୍ୟ ଭିତରେ ନିଯୁକ୍ତି ପାଇଁ ଦାବି କରୁଛନ୍ତି। ଏହାର ସମାଧାନ ପାଇଁ ରାଜ୍ୟ ସରକାର ଶିଳ୍ପାୟନ କରି ନିଯୁକ୍ତି ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ମାତ୍ର ଶିଳ୍ପାୟନ ପାଇଁ ଜମି ଛାଡ଼ିବାକୁ ଲୋକେ ନାରାଜ। ଆଜି ବାଲିଆପାଳ ବ୍ଲକରେ ଏକ ପେଟ୍ରୋକେମିକାଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆବଶ୍ୟକ ଥିବା 3520 ଏକର ଜମି ଅଧିଗ୍ରହଣ ବାବଦରେ ସ୍ଥାନୀୟ ତହସିଲରେ ଏକ ଜନଶୁଣାଣି ଆୟୋଜନ କରିଥିଲେ। ଚୌମୁଖ, ଡଗରା, ବେତଗଡ଼ିଆ, ଅଁଳାଢିଆ, ନୂଆଗାଁ, ଜମ୍ଭୀରାଇ ଆଦି 6 ଗୋଟି ପଞ୍ଚାୟତରୁ ଏହି ଜମି ଅଧିଗ୍ରହଣ ହେବ। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ 50,000 ଲୋକ ଏହି ପ୍ଲାଣ୍ଟ ଦ୍ୱାରା ରୋଜଗାର ପାଇବେ। ମାତ୍ର ଏହି ଅଞ୍ଚଳର ସୁନାର ଫସଲ ଫଳାଉଥିବା ଉର୍ବର ଜମିକୁ ସ୍ଥାନୀୟ ଲୋକେ ଇଡ୍କୋକୁ ହସ୍ତାନ୍ତର କରିବାକୁ ମନା କରିବା ସହିତ ଭିଟାମାଟି ସୁରକ୍ଷା ମଞ୍ଚ ମାଧ୍ୟମରେ ବିରୋଧ କରିବା ସହିତ ତହସିଲ ଆଗରେ ବିକ୍ଷୋଭ ମଧ୍ୟ କରିଥିଲେ।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି।
ଆଜି ଯୋଉ ଜନଶୁଣାଣି ଚାଲିଛି, କ'ଣ ଆପଣଙ୍କର ରହିଛି?
ଆଜି ଯେଉଁ ଜନଶୁଣାଣି ଚାଲିଛି, ଫେବୃଆରୀ ମାସ 29 ତାରିଖ ଏଇ 2020ରେ 6ଟି ପଞ୍ଚାୟତରେ ନୋଟିସ୍ ହେଇଥିଲା ସର୍ବସାଧାରଣରେ ଯେ ଶିଳ୍ପାୟନ ପାଇଁ ଇଡ୍କୋ ଜମି ଅଧିଗ୍ରହଣ କରିବ, ଏଥିରେ ଆପଣ ମତାମତ ଦିଅନ୍ତୁ। ତ ସେଇ କଥା ଅନୁଯାୟୀ ଆମେ ମାର୍ଚ୍ଚ 31, 2020 ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିଥିଲୁ ଦେବୁ ବୋଲି ଆସିକି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟ, 24ରୁ ଲକଡାଉନ୍ ଆରମ୍ଭ ହେଲା ସାରା ଦେଶରେ। ଭାରତ ସରକାରଙ୍କର କରୋନା କଟକଣା ନିର୍ଦ୍ଦେଶ ଅନୁଯାୟୀ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ସମ୍ମାନ ଦେଇ ଆଜି ପର୍ଯ୍ୟନ୍ତ ସାମୂହିକ ଭାବେ ଆସି ଆମର ଆପତ୍ତି ଅଭିଯୋଗ ଜଣାଇ ନାହୁଁ। କିନ୍ତୁ କରୋନାର କଟକଣା ଭିତରେ ଏ ଜନଶୁଣାଣି ପ୍ରହେଳିକା କାହିଁକି, ଏ ପ୍ରହସନ କାହିଁକି? ଏହି କଥା ଆମେ କହିବା ପାଇଁ ଆଜି ଆସିଛୁ। ଚୌମୁଖରୁ ହସ୍କରା 6ଟି ପଞ୍ଚାୟତର ଲୋକ ପ୍ରତିନିଧିମୂଳକ ଭାବେ କରୋନାର କଟକଣାକୁ ସମ୍ମାନ ଜଣାଇ ଅଳ୍ପ ସଂଖ୍ୟାରେ ଆସିଛୁ। ଆମର ବକ୍ତବ୍ୟ, ଆମର କହିବାର କଥା ହେଉଛି, ରାଜ୍ୟ ସରକାରଙ୍କ ପାଖରେ, ସରକାରୀ ପଦାଧିକାରୀ ମାନନୀୟ ତହସିଲଦାର, ଏଡିଏମ୍ ମହୋଦୟ, ସବ୍ କଲେକ୍ଟରଙ୍କ ପାଖରେ ଆମେ ଆମର ଗୁହାରି କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ବାଲିଆପାଳ ଏକ ଉର୍ବର ଶସ୍ୟଶ୍ୟାମଳା ବହୁ ଫସଲି ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ, ରତ୍ନଗର୍ଭା, ସବୁଜିମା ଭରା ମାଟି। ଏ ମାଟିରେ ହଳଦିଆ ପେଟ୍ରୋକେମିକାଲ ଭଳିଆ ଧାମରାରେ ବନ୍ଦର ହେଇ ଯେଉଁ ବିଫଳ ଲୋକ ପାଉଛନ୍ତି, ଯେଉଁ କୁଫଳ ପାଉଛନ୍ତି, ସେଭଳି ଏକ ବୃହତ ବନ୍ଦର, ମେଗା ଶିଳ୍ପାୟନ, ପାୱାର ପ୍ଲାଣ୍ଟ, ଏରୋନଟିକ୍ କମ୍ପ୍ଲେକ୍ସ ଏସବୁ ଭେଳିକି କାହିଁକି? ଏହାଦ୍ୱାରା ତ ବିକାଶ କ'ଣ ବିକାଶ ନାଇଁ, ଆମର ନିଷ୍ପତ୍ତି ହେଉଛି ଆମେ ମରିବୁ ବରଂ ଶିଳ୍ପାୟନ ପାଇଁ, ଏ ପ୍ରକାର ଧ୍ୱଂସାତ୍ମକ ଶିଳ୍ପାୟନ ପାଇଁ, ପରିବେଶ ବିନାଶକାରୀ, ଚାଷବାସ ପ୍ରକୃତି ପରିବେଶ ଧ୍ୱଂସକାରୀ ଶିଳ୍ପାୟନ ପାଇଁ ଇଞ୍ଚେ ଜମି ଦେବୁନି।
କଣ କରିବ ବର୍ତ୍ତମାନ ନିଷ୍ପତ୍ତି?
ଆମ ଶବ ଉପରେ ଯାହା କରୁଛ କର।
ତେବେ ଏପରି ପରିସ୍ଥିତିରେ କେମିତି ରାଜ୍ୟ ସରକାର ଲୋକଙ୍କ ସମସ୍ୟାକୁ ସମାଧାନ କରିବେ, ତାହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ସେଇଭଳିଆ ଗୋଟେ ବ୍ୟବସ୍ଥା କରିଛନ୍ତି। ସେଟା ଆମେ ତାଙ୍କର ଯେଉଁ ରେକର୍ଡ଼ିଂ କରିକି ଆଜି ଯାହା ଫଳାଫଳ ହେଲା ସରକାରଙ୍କୁ ଜଣାଇବୁ। ତାର କେଉଁ ବ୍ୟବସ୍ଥା କରାଯିବ ସେ ସରକାରଙ୍କ ତରଫରୁ ଡିସ୍କସନ୍ କରିକି ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଆଜି ଆମେ ପ୍ରଚେଷ୍ଟା କରୁଥିଲୁ ଯେ ସମସ୍ତଙ୍କୁ, ସମସ୍ତେ ଗୋଟେ ଜେନେରାଲ ଟାଇପ୍ର ଯେଉଁ ଆପ୍ଲିକେସନ୍ ଦେଇ ଦେଉଛନ୍ତି, ଆମେ କିଛି କରେଇଦେବୁନି। ଆମେ ଇଣ୍ଡିଭିଜୁଆଲି କାହାର କ'ଣ ପର୍ସନାଲ୍ ଆପତ୍ତି ଅଭିଯୋଗ ଅଛି ତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଥିଲୁ। 6-7 ଜଣ ଲୋକଙ୍କ ସାଙ୍ଗରେ ଡିସ୍କସନ୍ ମଧ୍ୟ ୟା ଭିତରେ କରିଛୁ, ଆପଣ ଦେଖିଥିବେ। ତାପରେ ତାଙ୍କ ନେତୃବୃନ୍ଦ ସବୁ ମିଶିକି ଏକା ସାଙ୍ଗରେ ସମସ୍ତେ ପଳେଇଗଲେଣି। ସେଥିପାଇଁ ଠିକ୍ ଭାବରେ ଜନସାଧାରଣ ସେ ଆମକୁ ସହଯୋଗ କଲେ ବୋଲି କହିହେବ ନାହିଁ। କିନ୍ତୁ ଆମର ଆଜି ଯାହା ବି ତାଙ୍କ ଓଭରାଲ୍ ଯେଉଁ ପିଟିସନ୍ ଦେଇଛନ୍ତି ଏବଂ ଯେଉଁଭଳିଆ କାର୍ଯ୍ୟକ୍ରମ ଚାଲିଲା, ତାହା ଆମେ ଜିଲ୍ଲାପାଳଙ୍କ ପାଖରେ ଜଣାଇବୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଜଣାଇବୁ। ସେଭଳି କଥାଟା କହିବା କଥା ହେଉଛି, ଜନଶୁଣାଣି ଗୋଟେ ତାଙ୍କର ଜନଶୁଣାଣିରେ ତାଙ୍କର ରାୟଟା କ'ଣ, ଜନସାଧାରଣମାନଙ୍କ ରାୟଟା କ'ଣ କିନ୍ତୁ ମିଳିଲା, ସେଟା ବିଫଳ ସଫଳତା କଥା କହିବାନି। ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ସେ ପ୍ରୋଗ୍ରାମରେ ଏଇଟା ଯେଉଁ କାର୍ଯ୍ୟକ୍ରମ ଯାହା ଫଳଟା ହେଲା, ଆପଣଙ୍କ ସମ୍ମୁଖରେ ହେଇଛି, ଆପଣମାନେ ସମସ୍ତେ ଦେଖିଛନ୍ତି।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।